ବିଦାୟ ନେଲା 2025। ଅନେକ ଆଶା ଓ ସମ୍ଭାବନାର ସମ୍ଭାର ନେଇ ଆସିଲା ନୂଆବର୍ଷ 2026। ସକାଳୁ ସକାଳୁ ରାଜ୍ୟର ବିଭିନ୍ନ ମନ୍ଦିରରେ ଲୋକଙ୍କ ଭିଡ଼। ଠାକୁରଙ୍କ ଆଶୀର୍ବାଦ ନେଇ ନୂଆବର୍ଷର ଶୁଭକାମନା କରୁଛନ୍ତି ଶ୍ରଦ୍ଧାଳୁ। ସେପଟେ ସାରା ରାତି ଜମିଲା ଜିରୋ ନାଇଟ୍ ସେଲିବ୍ରେସନ। ସାରା ରାଜ୍ୟରେ ଅସହ୍ୟ ଥଣ୍ଡା, ଘନ କୁହୁଡ଼ି କରୁଛି କଲବଲ। 10 ଫୁଟ ଦୂରକୁ ହେଉନି ଦୃଶ୍ୟମାନ। ରାଜ୍ୟର ବିଭିନ୍ନ ସ୍ଥାନରେ ଶୀତ ଲହରୀ ଅନୁଭୂତ, ଜନଜୀବନ ଅସ୍ତବ୍ୟସ୍ତ। ପାଣିପାଗ ବିଭାଗର ସୂଚନା, ଆଜିଠୁ 2ରୁ 3 ଡିଗ୍ରୀ ବଢ଼ିବ ସର୍ବନିମ୍ନ ତାପମାତ୍ରା। ନୂଆବର୍ଷକୁ ସ୍ୱାଗତ ପାଇଁ ସବୁଠି ଉତ୍ସବର ମାହୋଲ। ଦିଲ୍ଲୀରୁ ମୁମ୍ବାଇ, ଓଡ଼ିଶାରୁ ଗୋଆ, କନ୍ୟାକୁମାରୀଠୁ ଉତ୍ତରାଖଣ୍ଡ ସବୁଠି ଜମିଲା ନାଚ ଗୀତର ଆସର। ରାତି 12ଟାରେ ଆତସବାଜିରେ ଚମକିଲା ଆକାଶ। ସୋସିଆଲ ମିଡିଆରେ ଛୁଟୁଛି ଅଭିନନ୍ଦନ ଓ ଶୁଭେଚ୍ଛାର ସୁଅ। ମହାପ୍ରଭୁଙ୍କ ଦର୍ଶନରୁ ନୂଆବର୍ଷ ଆରମ୍ଭ କରିବାକୁ ଶ୍ରୀକ୍ଷେତ୍ରରେ ଶ୍ରଦ୍ଧାଳୁଙ୍କ ଭିଡ଼। ସ୍ୱତନ୍ତ୍ର ନୀତିକାନ୍ତି ପରେ ରାତି 2ଟାରୁ ଖୋଲିଛି ଶ୍ରୀମନ୍ଦିର ଦ୍ୱାର। ଜଗାଙ୍କ ଦର୍ଶନ କରି ଆଶୀର୍ବାଦ ନେଉଛନ୍ତି ଭକ୍ତ। ସେପଟେ ବେଳାଭୂମିରେ ବୁଲି ମଉଜ କରିବାକୁ ଏବେଠୁ ଲାଗିଲାଣି ପର୍ଯ୍ୟଟକଙ୍କ ଭିଡ଼। ନୂଆବର୍ଷକୁ ଅଡୁଆ କଲା ଗୁରୁବାର। ବର୍ଷ ଶେଷ ଦିନରେ ଆମିଷ ବାର ବୁଧବାର ହୋଇଥିବାରୁ ମାଛ ମାଂସର ବିକ୍ରି କଲା ରେକର୍ଡ। ରାଜଧାନୀରେ 7 କୋଟି 1 ଲକ୍ଷରୁ ଅଧିକ ଟଙ୍କାର ମାଛ ମାଂସ ବିକ୍ରି। ଅଣ୍ଡା ବିକ୍ରି ହେଲା 40,000 କାର୍ଟୁନ। ଖଲିଦା ଜିଆଙ୍କ ଅନ୍ତିମ ଯାତ୍ରାରେ ସାମିଲ ହେଲେ ଭାରତୀୟ ବୈଦେଶିକ ମନ୍ତ୍ରୀ। ଖଲିଦାଙ୍କ ପୁଅ ତାରିକ ରହମାନଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ। ଶୋକବାର୍ତ୍ତା ଚିଠି ଦେଲେ ଏସ୍ ଜୟଶଙ୍କର। ଭାରତ ବାଂଲାଦେଶ ମଧ୍ୟରେ ନୂଆ ସମ୍ପର୍କକୁ ନେଇ ଆଭାସ। ବରଗଡ଼ରେ ଜମୁଛି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ଅଷ୍ଟମ ଦିନରେ କଂସଙ୍କ ଚିଟାଉ ନେଇ ଗୋପପୁରରେ ପହଞ୍ଚିଲେ ଅକ୍ରୁର। କୃଷ୍ଣ ବଳରାମଙ୍କ ବାଲ୍ୟଲୀଳା ଦେଖି ସମସ୍ତେ ବିଭୋର। ସେପଟେ ସ୍ୱର୍ଗପୁରୀକୁ ଆକ୍ରମଣ କରି ଇନ୍ଦ୍ର ଓ ଯମଙ୍କୁ ବାନ୍ଧିଲେ ମହାରାଜ କଂସ। ନୂଆବର୍ଷର ପ୍ରଥମ ଦିନକୁ ସେଲିବ୍ରେଟ୍ କରିବାକୁ ଭିତରକନିକାରେ ପର୍ଯ୍ୟଟକଙ୍କ ପ୍ରବଳ ଭିଡ଼। ସାଙ୍ଗସାଥି ପରିବାର ସହ ବିତାଉଛନ୍ତି ନୂଆବର୍ଷର ପ୍ରଥମ ସକାଳ। ନଦୀରେ ବୋଟିଂର ମଜା ଉଠାଇଲେ ଲୋକେ। ନୂଆବର୍ଷରେ ବଡ଼ ଆଶ୍ୱସ୍ତି ଦେଲେ ସରକାର। ବଢ଼ିଲା ପ୍ରଦୂଷଣ ପ୍ରମାଣପତ୍ର ଯାଞ୍ଚ କୋହଳ ଅବଧି। ମାର୍ଚ୍ଚ 31 ଯାଏଁ ଗାଡ଼ି ଚାଳକଙ୍କୁ ସମୟ ଦେଲେ ସରକାର। ଏପ୍ରିଲ 1ରୁ କଡ଼ାକଡ଼ି ହେବ ଯାଞ୍ଚ। ନିୟମ ଭାଙ୍ଗିଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ସେପଟେ ଆଉ 2 ମାସ ବଢ଼ିଲା ଇ-କେୱାଇସି ଅବଧି। ପୁରୀକୁ ମିଳିଲା ମହାନଗରର ମାନ୍ୟତା। ପୁରୀ ପୌରପାଳିକା ମହାନଗର ନିଗମ ବନିବା ନେଇ ବିଜ୍ଞପ୍ତି ପ୍ରକାଶ। ଜୁଲାଇ 3ରେ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଲୋଇସିଂହା, ଚଣ୍ଡିଖୋଲ, ଯଶୀପୁର ଓ ବସ୍ତା ସହରକୁ ଏନ୍ଏସି ଘୋଷଣା। ବଢ଼ିଲା ବ୍ରହ୍ମପୁର ମହାନଗର ନିଗମ କଳେବର।